ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ୟୁଟ୍ୟୁବରେ ପ୍ରଥମ ଚ୍ୟାନେଲ୍। ତ ଯଦି କିଛି ଭୁଲ ବଶତ କିଛି ଭୁଲ ହୁଏ, ତ ଆପଣମାନେ କ୍ଷମା କରିବେ ଆଣ୍ଡ ଆଗକୁ ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ତ ଏଠି ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଡେଲି ବ୍ଲଗିଂ ମିଳିବ, ଫୁଡ଼୍ ବ୍ଲଗିଂ ମିଳିବ, ତା ସହିତ ମୋଟୋ ବ୍ଲଗିଂ ବି ବେଳେବେଳେ ଆସିବ। ତା ସହିତ ବାହାରକୁ ଯୁଆଡ଼େ ବି ଆମେ ଟୁର୍ କରିବା, ସେ ଭିଡ଼ିଓ ବି ଆପଣମାନେ ଏଠି ଦେଖିବେ। ତ I Hope ଆପଣମାନେ ମୋ ସହିତ ରହିବେ ଆଣ୍ଡ ଭିଡ଼ିଓ ଦେଖିବେ। ତ ଆଜିର ବ୍ଲଗ୍ର ମେନ୍ ମୋଟିଭ୍ ହେଉଛି, ଆଜି ଆମେ ଯାଉଛେ ରେନଲ୍ଟ ସୋରୁମ୍ ଭୁବନେଶ୍ୱର, ଯେଉଁଠିକି ଆମର ଇନଭିଟେସନ୍ ଆସିଥିଲା। ସେଠି ରେନଲ୍ଟର ଟ୍ରାଇବର, ନୂଆ ଟ୍ରାଇବର ଫେସଲିଫ୍ଟ ଲଞ୍ଚ ହେଉଛି। ଚାଲନ୍ତୁ ସେଠିକି ଯିବା ଆଣ୍ଡ ଦେଖିବା ଗାଡ଼ିଟି କେମିତି ଅଛି। ଚାଲନ୍ତୁ। ଆକ୍ଚୁଆଲି ଆଜି ବର୍ଷା ପାଗ ବି ଉଠେଇଛି ଆଉ ରାସ୍ତା ବି ଫାଙ୍କା ଅଛି। ଚାଲନ୍ତୁ ଯିବା, ସୋରୁମ୍ରେ ପହଞ୍ଚିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ। ପର୍ଟିକୁଲାରଲି 4ଟା 5ଟା ବେଳେ ଆପଣ ଯେତେବେଳେ ବି ଆସିବେ, ଯେତେବେଳେ ଭୁବନେଶ୍ୱରରେ ଆପଣ ଯେକୌଣସି ରାସ୍ତା ବି ହଉ, ଭିଡ଼ ତ ଥାଏ, ବଟ୍ ବୁଲିବାର କିଛି ମଜା ଅଲଗା ଥାଏ। ଆଉ ୱେଦର ବି ଆଜି ବହୁତ ବଢ଼ିଆ ଅଛି। ତ ଦେଖିବା କ'ଣ ହେଉଛି। ଆପଣ ଯଦି ଇଭିନିଂରେ ପଟିଆରୁ ଜୟଦେବ ବିହାର, ସ୍ପେଶିଆଲି ଜୟଦେବ ବିହାରରୁ ପଟିଆ, ପଟିଆରୁ ନନ୍ଦନକାନନ ଏପଟ ରାସ୍ତାରେ ଯାଉଛନ୍ତି, ଆଇଦର ଭିତରେ ହଉ କି ମେନ୍ ରୋଡ଼ରେ ହଉ, ଏତେ ଜାମ୍ ହେଉଛି ବି, ଏତେ ଜାମ୍ ହେଉଛି, 10 ମିନିଟ୍ର ରାସ୍ତା ଗୋଟେ ଘଣ୍ଟା ଲାଗିଯାଉଛି। ତ ଇଭିନିଂ ଛାଡ଼ିକି ଆପଣ ଯଦି ଅଲଗା ଟାଇମ୍ରେ ଯାଉଛନ୍ତି, ଦେନ୍ ଠିକ୍ ଅଛି, ବଟ୍ ଇଭିନିଂରେ ଏକ୍ସେସ୍ ଭିଡ଼, ଏକ୍ସେସ୍। ଆପଣ ଯଦି କେତେବେଳେ ଉତ୍କଳ ହସ୍ପିଟାଲ ସାଇଡ଼୍ରେ ଆସୁଛନ୍ତି ଇଭିନିଂ ଟାଇମ୍ରେ, ଦେନ୍ ଏପଟର ପରିବେଶ ବହୁତ ଭଲ ଥାଏ। ଆପଣ କିଛି ଘଣ୍ଟା ବସିକି ଯାଇପାରିବେ। ଆଉ ଯଦି ଆପଣଙ୍କୁ ଏ କଂକ୍ରିଟ ସହର ଭିତରେ କିଛି ପିସଫୁଲ୍ ଟାଇମ୍, କିଛି ପିଓର ଅକ୍ସିଜେନ୍ ଦରକାର, ଦେନ୍ ଆପଣ ଏଠି ସାଞ୍ଚୁଆରୀ ଅଛି, ଆପଣ ସାଞ୍ଚୁଆରୀ ଯାଇପାରିବେ, ଯେଉଁଠି ଆପଣଙ୍କୁ ମର୍ଣ୍ଣିଂ 5ଟାରୁ ଇଭିନିଂ 5ଟା ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ହେଇଯିବ। ଭିତରେ ଆପଣ ଜୀବଜନ୍ତୁ ଦେଖିପାରିବେ। ଅଲମୋଷ୍ଟ ଆସି ପହଞ୍ଚିଗଲାଣି ସୋରୁମ୍ ପାଖାପାଖି, ବଟ୍ ଯେହେତୁ ଭିଡ଼ ଅଧିକା ଅଛି, ଇଭିନିଂ ହେଲା ମାନେ ତ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଯେଉଁ ଭଳିଆ ଭିଡ଼ ହେଉଛି, 4-5 କିଲୋମିଟର ରାସ୍ତାକୁ ଆପଣଙ୍କୁ ଅଧଘଣ୍ଟା 40 ମିନିଟ୍ ଲାଗିଯାଉଛି, ସ୍ପେସିଆଲି ଯଦି କାର୍ ଆଣିକି ଆସିବେ। ବାଇକ୍ରେ ତ ଠିକ୍ ଅଛି। ଚାଲନ୍ତୁ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସି ଏବେ ରେନଲ୍ଟ ସୋରୁମ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଗାଡ଼ି କେମିତି କ'ଣ ଅଛି। ସୋରୁମ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ନୂଆ ରେନଲ୍ଟ ଟ୍ରାଇବର, ନୂଆ ଫେସଲିଫ୍ଟ 7 ସିଟର ଗାଡ଼ି। ତ ଆର ଯାହା ବି ଇଣ୍ଟେରିୟର ଅଛି, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ତ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 6.95ରୁ up to 9.50 on road.
This is a product though which makes the car more robust, more SUV-ness is being added to the vehicle. Apart from that, there is a lamp to the DRLs and the tail lamp as well.
ଏ ହେଉଛି ରେନଲ୍ଟ ଟ୍ରାଇବରର ନୂଆ ଫେସଲିଫ୍ଟର ଇଣ୍ଟେରିୟର। ଦେଖନ୍ତୁ, ଇଣ୍ଟେରିୟର ପ୍ରିଭିୟସଲି ଯାହା ଥିଲା, ଜଷ୍ଟ କିଛିଟା ଚେଞ୍ଜେସ୍ ହେଇଛି। ହଁ, ତ ଆଗରୁ ଦୁଇଟା ଏୟାର ବ୍ୟାଗ୍ ଥିଲା, ଏବେ ଛଅଟା ଏୟାର ବ୍ୟାଗ୍ ଅଛି। ହଁ, ଯଦି ଆପଣଙ୍କ ରେଞ୍ଜ ମିଡ୍ ରେଞ୍ଜରେ ଆପଣ କିଛି ଗାଡ଼ି ନେବା ପାଇଁ ଚାହୁଁଛନ୍ତି 7 ସିଟର, ଦେନ୍ ଆପଣ ଏ ଗାଡ଼ି ନେଇପାରିବେ। ଗୋଟେ ହିଁ ଜିନିଷ ଆ ଦେହରେ କମି ରହୁଛି, ସେ ହେଉଛି ଇଞ୍ଜିନ୍। 1000 ସିସିର ଇଞ୍ଜିନ୍ ରହୁଛି। ଅଦରୱାଇଜ୍ ଗାଡ଼ିରେ ବାକି ସାରି ଯାହା ବି ଫିଚର୍ ଅଛି, ବହୁତ ଭଲ ଅଛି। ତ କାଇଣ୍ଡଲି ସୋରୁମ୍ ଯାଆନ୍ତୁ ଆଉ ଚେକ୍ କରନ୍ତୁ। ଫାଇନାଲି ସୋରୁମ୍ରୁ ଆସିଲୁ। ସୋରୁମ୍ରେ ନୂଆ ଗାଡ଼ିକୁ ଦେଖିଲୁ, ନୂଆ ଗାଡ଼ିର ରିଭ୍ୟୁ କଲୁ ଆଣ୍ଡ ସୋରୁମ୍ ତରଫରୁ ଗୋଟେ ଗିଫ୍ଟ ବି ମିଳିଲା। ତ ଚାଲନ୍ତୁ ଏଠୁ ଯିବା, ଜିମ୍ ଯିବା।
ଜିମ୍ ସାରିକି ଘରକୁ ଯିବା। ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ଇଭିନିଂରେ କେତେ ଭିଡ଼ ରହୁଛି। ଜୟଦେବ ବିହାରରୁ ପଟିଆ ରାସ୍ତା କେତେ ଭିଡ଼ ରହୁଛି, ଏକ୍ସଟ୍ରିମ୍ ଭିଡ଼। ଯଦି ଏପଟ ରାସ୍ତାରେ କେବେ ଯାଉଛନ୍ତି, ମେନ୍ ରୋଡ଼ ଆଭଏଡ଼ କରିକି ଆପଣ ଉତ୍କଳ ହସ୍ପିଟାଲ ଦେଇକି ଯାଇପାରିବେ। ହାଇ ଗାଇଜ୍, ବର୍ତ୍ତମାନ ମୁଁ ଜିମ୍ରେ ଆସି ପହଞ୍ଚିଗଲି ଜିମ୍ ପାଖରେ। ଚାଲନ୍ତୁ ଯିବା, ଜିମ୍ ଯିବା, ୱାର୍କଆଉଟ୍ କରିବା, ଚାଲନ୍ତୁ। ଏଇଟା ଆମକୁ ମିଳିଥିଲା ରେନଲ୍ଟ ତରଫରୁ। Thank you Renault. ଏଇଟା ହେଉଛି ମୋ ଜିମ୍। ଏଇଟା ହେଉଛି କାଟୋସ୍ ଜିମ୍, ଚନ୍ଦ୍ରଶେଖରପୁର। ରେଡ଼ି। ହାଇ ଗାଇଜ୍, ମୁଁ ଏବେ ଜିମ୍ରୁ ଆସିଲି। ଚାଲନ୍ତୁ ଯିବା ଏବେ ଘରକୁ। ଆଜି ପାଇଁ ଏ ବ୍ଲଗ୍ଟି ଏତିକି। Thank you, good night.